ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 7 କିଲୋମିଟର ଦୂରରେ ପହଞ୍ଚି ପାରିନି ବିକାଶ ଗାଡ଼ି। ବର୍ଷ ବର୍ଷ ଧରି ଏମିତି ଜୀବନ ଜିଉଁଛନ୍ତି ଆଦିବାସୀ ପଡ଼ାର ଲୋକେ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ସଦର ପଞ୍ଚାୟତରେ ରହିଛି କଦମ୍, ପଲମ୍ ଓ ବଲମ୍ ନାମରେ ତିନିଟି ଆଦିବାସୀ ଗାଁ। ପାହାଡ଼ ଚଢ଼ି ଜଙ୍ଗଲ ଭିତରେ ଖୋଜେ ବାଟ ଗଲେ ପଡ଼େ ଏହିସବୁ ଗାଁ। ତେବେ ଏସବୁ ଗାଁକୁ ରାସ୍ତା ନଥିବା ବେଳେ ବିଦ୍ୟୁତ୍ କଥା ତ ନ କହିବା ଭଲ। ସୋଲାର ଆଲୁଅ ଉପରେ ସମସ୍ତେ ନିର୍ଭରଶୀଳ ଥିବାବେଳେ ସଞ୍ଜ ନଇଲେ ଗାଁରେ ପଡ଼ିଯାଏ ତାଟି କବାଟ। ମୌଳିକ ସୁବିଧାରୁ ବଞ୍ଚିତ ଥିବା ଗାଁ ଲୋକେ ଏଥର ପଞ୍ଚାୟତ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
କେବଳ ଆମ ଗାଁକୁ କୌଣସି ସୁବିଧା ହେଉନି, କିନ୍ତୁ ପାଣି ବହୁତ ଦୂରକୁ 2 କିଲୋମିଟର ଆଣିଯାଉଛୁ ଆଉ ରାତି ସାରା ସବୁ ଅସୁବିଧା ହେଇଯାଉଛି। ଆଉ ରାସ୍ତାଘାଟ କିଛି ନାହିଁ, ଆଉ ଅଙ୍ଗନବାଡ଼ି ବି ଆମ ଗାଁରେ ନାହିଁ, ସ୍କୁଲ ନାହିଁ। ସେଇଟା ଯଦି ଟିକେ କରିଦେଲେ ଭଲ ହୁଅନ୍ତା। କିନ୍ତୁ ସରପଞ୍ଚ ଯେକୌଣସି ଆସୁଛନ୍ତି, ଭୋଟ ବେଳକୁ ଆସୁଛନ୍ତି, କିନ୍ତୁ ଏଇଟା ସେଇଟା କରିଦେବ ବୋଲି ଆସୁଛନ୍ତି, କିନ୍ତୁ ଭୋଟ ପାଇଲା ପରେ ସେମାନେ ସେପଟେ ପଳାଉଛନ୍ତି, କିନ୍ତୁ ଆମକୁ କିଛି ଦେଖା ଦର୍ଶନ ଦେଉନାହାନ୍ତି। ସେଇଟା ଯଦି କରିଦେବ ବୋଲେ, ସରକାର ଯଦି ଆମକୁ ଏତିକି ଯଦି ସୁବିଧା ଦିଅନ୍ତା, ତାହେଲେ ଭଲ ହୁଅନ୍ତା।
ଗାଁରେ ସ୍କୁଲ କି ଅଙ୍ଗନବାଡ଼ି ଘର ନାହିଁ। ଲୋକେ ପାହାଡ଼ରେ ସଲପ ଗଛର ନୋଧା ରଖି ଝରଣାରୁ ପାଣି ସଂଗ୍ରହ କରୁଛନ୍ତି। ଚାଷୀବୁନ୍ଦି ପରିବାରରେ ଜନ୍ମ ନେଇଥିବା କଅଁଳା ଛୁଆଗୁଡ଼ା ପିଲାଟି ଦିନରୁ ନାନାଦି ରୋଗରେ ଆକ୍ରାନ୍ତ ହେଉଛନ୍ତି। କାନ୍ଦୁଲ, ମକା, କୁଇରି, ଝୁଡ଼ଙ୍ଗା ଆଦି ଚାଷ କରି ପେଟ ପୋଷୁଥିବା ଏଠିକାର ଆଦିବାସୀ କନ୍ଧ ସମ୍ପ୍ରଦାୟର ଲୋକେ ପାଠ କ'ଣ ଆଜି ଯାଏଁ ଜାଣିପାରିଲେନି। ଏନେଇ ଯାହାକୁ ଯେତେ ଜଣାଇଲେ ବି ଫଳ ଶୂନ ବୋଲି କହିବା ସହ ଭୋଟ କାହିଁକି ଦେବୁ ବୋଲି ପ୍ରଶାସନ ପାଇଁ ପ୍ରଶ୍ନ ଫିଙ୍ଗିଛନ୍ତି ଗ୍ରାମବାସୀ।
ସବୁ ଆମ ଗାଁ ପାଇଁ କରିଦେଲେ ଆମକୁ ଭଲ ହୁଅନ୍ତା ଆଉ ସୁବିଧା ବି ହୁଅନ୍ତା। ସ୍କୁଲ ଯାକ ସେ ନଳକୂଅ ଆଉ କୂଅ ଚୁଆ, କରେଣ୍ଟ, ରାସ୍ତାଘାଟ ଆଉ ଗାଁ ଦାଣ୍ଡ ସିସି ରାସ୍ତା ଟିକେ କରିଦେଲେ ଆଉ ତୁମୁଡ଼ିବନ୍ଧ ଯିବା ଆସିବା, ସେ ତୁମୁଡ଼ିବନ୍ଧ ସିସି ରାସ୍ତା ଗାଁ ପର୍ଯ୍ୟନ୍ତ କରିଦେଲେ ଯିବା ଆସିବା ପାଇଁ ଆମକୁ ସୁବିଧା ହେଇଥାନ୍ତା ଆଉ ଗାଡ଼ି ଘୋଡ଼ାରେ ଯିବା ଆସିବା ହେଲେ ହେଇଥାନ୍ତା। ଏମିତି ଜ୍ୱର ଯେଉଁ ମାଆମାନଙ୍କ ଡେଲିଭରି କେସ୍ରେ ଯେତେବେଳେ ଗାଡ଼ି ଘୋଡ଼ା ଯିବା ଆସିବା ହେଲେ ହେଇପାରିଥାନ୍ତା, କିନ୍ତୁ ଆମ ଗାଁରେ ସେଇ ସୁବିଧା କିଛି ଦେଉନାହାନ୍ତି ସରକାର।
ନିର୍ବାଚନ ଆସେ ଯାଏ, ହେଲେ ବଦଳି ପାରେନି କଦମ୍, ପଲମ୍ କି ବଲମ୍ ଗାଁର ଚିତ୍ର। ସ୍ୱାଧୀନତାର ବର୍ଷ ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଏହି ଆଦିବାସୀ ଲୋକଙ୍କୁ ପ୍ରଶାସନ କେବେ ଶୁଭଦୃଷ୍ଟିରେ ଦେଖୁଛି, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ପ୍ରଳୟ ରାୟ ନାୟକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।